Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ତ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସକାଳୁଆ ଏଣିକି ସକାଳୁଆ ସ୍କୁଲ, ଆପଣଙ୍କର କଲେଜ, ଅଙ୍ଗନବାଡ଼ି ହେବାକୁ ଯାଉଛି, ଯେଉଁଥିରେ କି ଏଇଟା ମାର୍ଚ୍ଚ ମାସ ଚାଲୁଛି, ଏପ୍ରିଲ ମାସରୁ ଆରମ୍ଭ ହେବ। ଆଜିର ପେପର ଆର୍ଟିକଲରେ ଆପଣ ଦେଖିପାରୁଥିବେ, ଯାହାକି ସକାଳୁଆ ସ୍କୁଲ ନିଷ୍ପତ୍ତି ଖୁବ୍ ଶୀଘ୍ର। ବର୍ତ୍ତମାନ ଯାହାକି ମିଟିଂ ଚାଲିଛି। ବର୍ତ୍ତମାନ ଦେଖିବ, ପାରଦ 40 ଡିଗ୍ରୀ ପ୍ଲସ୍ ସେଲସିୟସରେ ବର୍ତ୍ତମାନ ଚାଲିଛି। ତେଣୁକରି ଏଠି ଯେଉଁ ରହିଛି 21/3ର ପେପର ଆର୍ଟିକଲରେ, ରାଜ୍ୟରେ କ୍ରମାଗତ ଭାବେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। କିଛି ଜିଲ୍ଲାରେ ପାରଦ 40 ଡିଗ୍ରୀ ଛୁଇଁଲାଣି। ବର୍ତ୍ତମାନ ଯେଉଁ ଦେଖିବେ, କିଛି ଜିଲ୍ଲାରେ ବର୍ଷା ହେଉଛି, ଆଉ କିଛି ଜିଲ୍ଲାରେ 40 ଡିଗ୍ରୀ ଛୁଇଁଲାଣି। ଉପରମୁହାଁ ହେଉଥିବା ପାରଦକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟଗୁଡ଼ିକ ସକାଳୁଆ କରିବାକୁ ବିଚାର କରାଯାଉଛି ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯେଉଁ ମିଡ଼ିଆ ଆଗରେ ଆମର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, କହିଛନ୍ତି କି କିଛି ଜିଲ୍ଲାରେ 40 ଡିଗ୍ରୀ ପ୍ଲସ୍ ଉପରମୁହାଁ ହେଲାଣି ତାପମାତ୍ରା, ତେଣୁକରି ନିହାତି ଭାବରେ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ବୋଲି ବିଚାର କରାଯାଉଛି, ବୈଠକ ବସିକି ପଦକ୍ଷେପ ନିଆଯିବ। ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟରେ ଖୁବ୍ ଶୀଘ୍ର ସକାଳୁଆ ପାଠପଢ଼ା ହେବ। ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀ ସ୍କୁଲ, ଅଙ୍ଗନବାଡ଼ି ଆଉ କଲେଜକୁ ଯାଉଛନ୍ତି, ତାଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟରେ ଖୁବ୍ ଶୀଘ୍ର ସକାଳୁଆ ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଗଣଶିକ୍ଷା ବିଭାଗ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧିକାରୀମାନେ ବସି ସକାଳୁଆ ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନେବେ। ଯାହାକି ଗଣଶିକ୍ଷା ବିଭାଗ ଆଉ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ପରିଚାଳନା ବିଭାଗ ଅଛି ବା ଯେଉଁ ଡିପାର୍ଟମେଣ୍ଟ ଅଛି, ତାର ଯେଉଁ ଅଧିକାରୀମାନେ ବସିକି ସକାଳୁଆ ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନେବେ। ଖରାକୁ ଦେଖି ଆବଶ୍ୟକ ସ୍ଥଳେ ଜିଲ୍ଲାୱାରୀ ସକାଳୁଆ ସ୍କୁଲ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ଖରା ହେଉଛି ବର୍ତ୍ତମାନ, ଯେଉଁ ଦେଖିବେ 40 ପ୍ଲସ୍ ଆପଣଙ୍କର ଡିଗ୍ରୀ ଛୁଇଁଲାଣି। ଯେଉଁ ଖରାକୁ ଦେଖିକି ଆବଶ୍ୟକ ସ୍ଥଳେ ଜିଲ୍ଲାୱାରୀ ସକାଳୁଆ ସ୍କୁଲ ହେବ ବୋଲି ମନ୍ତ୍ରୀ କହୁଛନ୍ତି। କିଛି ଜିଲ୍ଲାରେ 40 ପ୍ଲସ୍ ହେଲାଣି, ଆଉ କିଛି ଜିଲ୍ଲାରେ ବର୍ତ୍ତମାନ 38, 35ରେ ଚାଲୁଛି। ଆଉ କିଛି ଜିଲ୍ଲାରେ ଆପଣ ଦେଖିପାରୁଥିବେ କାଳବୈଶାଖୀ ବି ହେଉଛି, ତା ସହିତ ବର୍ଷା ବି ହେଉଛି। ତେଣୁକରି ଜିଲ୍ଲାୱାରୀ ସକାଳୁଆ ସ୍କୁଲ ହେବ ବୋଲି ମନ୍ତ୍ରୀ କହିଛନ୍ତି। କେଉଁ ଜିଲ୍ଲାରେ ସକାଳୁଆ ସ୍କୁଲ ହେବ, ତାହା ଶୀଘ୍ର ନିଷ୍ପତ୍ତି କରାଯିବ। ଆଉ କେଉଁ ଜିଲ୍ଲାରେ ଯେତେବେଳେ ସ୍କୁଲ ଚାଲୁଛି ବା ଅଙ୍ଗନବାଡ଼ି ଚାଲୁଛି, ସିଏ ଆପଣଙ୍କର ନିଷ୍ପତ୍ତି ନେବେ। କିଛି ଜିଲ୍ଲା ଆପଣଙ୍କର ଯେଉଁ ଜିଲ୍ଲା ଗରମ ଅଧିକ ରହୁଛି ବା ତାପମାତ୍ରା ବଢ଼ିଲାଣି, ସେଇ ଜିଲ୍ଲାରେ ହିଁ ସକାଳୁଆ ଆପଣଙ୍କର ଯେଉଁ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you. ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.